ଓଡ଼ିଶା ସାଂସ୍କୃତିକ ସମାଜ ଭବନଠାରେ ସମ୍ବଲପୁର ବିଜେପି ମହିଳା ମୋର୍ଚ୍ଚାର ପ୍ରଥମ ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ବିଜେପି ମହିଳା ମୋର୍ଚ୍ଚା ରାଜ୍ୟ ସଭାନେତ୍ରୀ ଶ୍ରୀମତୀ ସ୍ମୃତି ପଟ୍ଟନାୟକ, ମାନ୍ୟବର ସମ୍ବଲପୁର ସାଂସଦ ଶ୍ରୀଯୁକ୍ତ ନୀତେଶ ଗଙ୍ଗଦେବ, ବିଜେପି ରାଜ୍ୟ ଉପସଭାପତି ତଥା ରେଙ୍ଗାଲି ବିଧାୟକ ଶ୍ରୀଯୁକ୍ତ ନାଉରୀ ନାୟକ ଓ ଶ୍ରୀମତୀ ରୋଜାଲିନ ଦାସ ପ୍ରମୁଖ ମଞ୍ଚାସୀନ ରହି ଉପସ୍ଥିତ ମହିଳା ମୋର୍ଚ୍ଚା କର୍ମୀଙ୍କୁ ଉଦ୍ବୋଧନ ଦେଇଥିଲେ।
ସମ୍ବଲପୁର ଜିଲ୍ଲା ଆଜି ନୁହଁ, ଗତକାଲିଠାରୁ ମୁଁ ଆସିକି ପହଞ୍ଚିଲିଣି। ଗତକାଲିଠାରୁ ଆମର ରଣନୀତି, ଆମେ ଆଜି କ'ଣ କରିବୁ ଏ କଥା ଉପରେ ନିଷ୍ପତ୍ତି ହୋଇଥିଲା ଏବଂ ଆଜି କାର୍ଯ୍ୟକାରିଣୀ ଥିଲା। ଜିଲ୍ଲା ମହିଳା ମୋର୍ଚ୍ଚାର ପ୍ରଥମ କାର୍ଯ୍ୟକାରିଣୀ ଥିଲା। ମହିଳା ମୋର୍ଚ୍ଚା ସଭାନେତ୍ରୀ ଶ୍ରୀମତୀ ଅନ୍ନପୂର୍ଣ୍ଣା ବାରିକଙ୍କ ନେତୃତ୍ୱରେ ଆଜି ଏଠାରେ ସମସ୍ତେ ଉପସ୍ଥିତ ହୋଇଥିଲେ। ପଞ୍ଚାୟତ ନିର୍ବାଚନ ଆମ ପାଖରେ ଆସି ପହଞ୍ଚିଲାଣି। ଗୋଟେ ପଟେ ପ୍ରଧାନମନ୍ତ୍ରୀଙ୍କର ସମସ୍ତ ମହିଳା ଜନକଲ୍ୟାଣକାରୀ ଯୋଜନା ଆସି କେନ୍ଦ୍ରରୁ ଯେତେବେଳେ ପହଞ୍ଚୁଛି, ସେ ଯୋଜନା ସହି ଢଙ୍ଗରେ ଲୋକଙ୍କ ପାଖରେ ପହଞ୍ଚି ପାରୁନି। ନାମକରଣରେ ପରିବର୍ତ୍ତନ ହେବା ଏବଂ ଗୋଟେ 22 ବର୍ଷର ସରକାର ଯିଏ କହୁଛି ମହିଳାଙ୍କୁ ସଶକ୍ତିକରଣ କରିଛି, ତାର ସଶକ୍ତିକରଣ ଅସଲ ଚିତ୍ର ଶ୍ରୀ ବେବିନା ମାଧବୀଲତା NCRB report ଅନୁସାରେ ମମିତାର ହତ୍ୟା ପରେ 4 ଧର୍ଷଣ, 6 ଅପହରଣ, 27,000 ଶିଶୁ ନିଖୋଜ, ଏ ସମସ୍ତ କଥାକୁ ନେଇକିନା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘୋଟାଲା, ପାଇଖାନାରେ ଘୋଟାଲା, ଏ ସମସ୍ତ କଥାକୁ ନେଇକିନା ପଞ୍ଚାୟତ ନିର୍ବାଚନକୁ ମହିଳା ମୋର୍ଚ୍ଚା ଓହ୍ଲେଇବ ଏବଂ ମହିଳା ମୋର୍ଚ୍ଚାର କାମ ହେଉଛି ପ୍ରତ୍ୟେକ ଘର ଘରକୁ ଯିବ। ଯେଉଁ କାମ ଆମକୁ ସାରା ଓଡ଼ିଶାର ଜନସାଧାରଣ ଦେଇଛନ୍ତି, ସେଇ କାମ କରିବୁ। ଯେମିତି ବିଧାନସଭାରେ ମୁଖ୍ୟମନ୍ତ୍ରୀଙ୍କୁ ସଚେତନ କରାଇବାର ଦାୟିତ୍ୱ ନେଇଛୁ, ସେମିତି ଓଡ଼ିଶାର ଜନତାଙ୍କୁ ସଚେତନ କରାଇବାର ଦାୟିତ୍ୱ ମଧ୍ୟ ସମ୍ବଲପୁର ଜିଲ୍ଲାର ମହିଳା ମୋର୍ଚ୍ଚାର ଆଜି ନେତ୍ରୀମାନେ ସମସ୍ତେ ଶପଥ ନେଇଛନ୍ତି, ଦୃଢ଼ ନିଷ୍ପତ୍ତି ନେଇଛନ୍ତି ଏ ପଞ୍ଚାୟତ ନିର୍ବାଚନରେ ତାର କଡ଼ା ଜବାବ ଦେବୁ। ଆମେ ଘର ଘର, ପ୍ରତ୍ୟେକ ପିଣ୍ଡା ପିଣ୍ଡା ପହଞ୍ଚିବୁ, ରୋଷଶାଳାରେ ପହଞ୍ଚିବୁ ଏବଂ ସମସ୍ତଙ୍କୁ ଅସଲ ଚିତ୍ର ରାଜ୍ୟ ସରକାରର ଖୋଲି ଦେଖେଇବୁ। ବିଜେଡି ସରକାରରେ ମହିଳା ବିପଦ।
ବକ୍ତାମାନେ ନିଜ ନିଜର ଅଭିଭାଷଣରେ ସଂଗଠନକୁ ସୁଦୃଢ଼ କରିବା, କେନ୍ଦ୍ର ସରକାରଙ୍କ ଜନକଲ୍ୟାଣକାରୀ ଯୋଜନାର ପ୍ରଚାର ପ୍ରସାର।
ଆଜି ଆମ କାର୍ଯ୍ୟକାରିଣୀ ବୈଠକ ମା ସମଲେଇଙ୍କର ପ୍ରଥମେ ଦର୍ଶନ କରାଗଲା। ତାପରେ ଆମେ କୋଭିଡ଼ରେ ମୃତ୍ୟୁ ହୋଇଥିବା ଜଣଙ୍କ ଘରକୁ ଯାଇକି ଭେଟ ହେଇଥିଲୁ। ତାପରେ ଆମ କାର୍ଯ୍ୟକାରିଣୀ ବୈଠକ କରାଗଲା। ସେଥିରେ ଆମେ ଆଗାମୀ ଦିନରେ ଯେଉଁ ପଞ୍ଚାୟତ ଇଲେକ୍ସନ୍ ଅଛି, ଆମ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଯେଉଁ ଯେଉଁ ଯୋଜନାମାନ ଅଛି, ତଳ ସ୍ତରକୁ ନେଇକି କିପରି ଭାବରେ ସମସ୍ତେ ଉପକୃତ ହେବେ ଏବଂ ଏଇ ଓଡ଼ିଶା ସରକାର ଯେଉଁଭଳିଆ ଭାବରେ ଶାସନ କରୁଛନ୍ତି, ଆମର ଯୋଜନାମାନଙ୍କୁ, କେନ୍ଦ୍ର ଯୋଜନାମାନଙ୍କୁ ନିଜର ମୋର କହିକି ବାଟମାରଣା କରୁଛନ୍ତି, ତାକୁ ଲୋକଙ୍କ ପାଖରେ ପହଞ୍ଚାଇବା ଆମର କାମ ଅଛି। ଆଗାମୀ ଦିନ ପଞ୍ଚାୟତ ଇଲେକ୍ସନ୍ ଆମେ ନିଶ୍ଚିତ ଭାବରେ ସମ୍ବଲପୁର ଜିଲ୍ଲା ଅକ୍ତିଆର କରିବୁ। ଆଗରୁ କରିଛୁ, ବର୍ତ୍ତମାନ ବି କରିବୁ। ସେଥିଲାଗି ଆମେ ସମସ୍ତଙ୍କୁ, ସବୁ ମାଆମାନଙ୍କୁ, ଭଉଣୀମାନଙ୍କୁ ତା ପ୍ରତି ଦୃଷ୍ଟି ଆକର୍ଷଣ କଲେ ଆମ ରାଜ୍ୟ ସଭାନେତ୍ରୀ। ଆଜି ସମ୍ବଲପୁର ଜିଲ୍ଲାରେ ଯେଉଁଭଳିଆ ଭାବରେ ନିଶା କାରବାର ବଢ଼ି ଚାଲିଛି, ତା ଉପରେ ମଧ୍ୟ ଆଲୋଚନା କରାଗଲା ଏବଂ ଯେଉଁଭଳିଆ ଭାବରେ ପ୍ରତ୍ୟେକ ଦିନ ଗୋ ହତ୍ୟା ଏବଂ ନାରୀ ନିର୍ଯାତନା ଚାଲିଛି, ତାକୁ ମଧ୍ୟ କେମିତି ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ପାଖରେ ପହଞ୍ଚି ତାଙ୍କୁ ଆମେ ଦାବିପତ୍ର ଦେବୁ ଯେ ସମ୍ବଲପୁର ଜିଲ୍ଲାରେ ଏସବୁକୁ ବାରଣ କରାଯାଉ।
ରାଜ୍ୟ ସରକାରଙ୍କ ଦ୍ୱାରା କେନ୍ଦ୍ରୀୟ ଯୋଜନାଗୁଡ଼ିକୁ ହଡ଼ପ, ରାଜ୍ୟ ସରକାରଙ୍କର ଅପାରଗତା, ଦୁର୍ନୀତି, ଭ୍ରଷ୍ଟାଚାର, ରାଜ୍ୟରେ ଘଟୁଥିବା ଅପରାଧ, ହତ୍ୟା, ବଳାତ୍କାର ସମ୍ପର୍କରେ ଅବଗତ କରାଇଥିଲେ। ଆଗାମୀ ଦିନରେ ହେବାକୁ ଥିବା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଓ ପୌର ନିର୍ବାଚନରେ ମହିଳା ମୋର୍ଚ୍ଚାର ଭୂମିକା ଓ ଗୁରୁତ୍ୱ ବିଷୟରେ ଆଲୋଚନା କରିଥିଲେ। କ୍ଷେତ୍ରୀୟ ପ୍ରବକ୍ତା ତଥା ଗଣମାଧ୍ୟମ ସଂଯୋଜକ ମାନସ ରଞ୍ଜନ ବକ୍ସି ସାମାଜିକ ଗଣମାଧ୍ୟମର ବିଭିନ୍ନ ଉତ୍ସର ବ୍ୟବହାର ସମ୍ପର୍କରେ ପ୍ରଶିକ୍ଷଣ ଦେଇଥିଲେ।